Hello dear students, welcome to Education Inspire YouTube channel. ଆଜି ଆମେ ଦେଖିବା କ୍ଲାସ୍ 10ଥର SA 1 examination ପାଇଁ ଗୋଟିଏ ପ୍ରାକ୍ଟିସ୍ ସେଟ୍, ଯାହା ଟପିକ୍ର ନାଁ ହେଉଛି ସମ୍ବଳ। ଏବଂ ଏହାର ପୂର୍ବ ଭିଡ଼ିଓରେ ଆମେ top 30 most important MCQ discussion କରିଥିଲେ। ଆଜି ହେଉଛି ଏହାର ପାର୍ଟ 2। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 31, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି କୋଇଲା। ନା, କୋଇଲା ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହଁ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 32, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ତମ୍ବା। ତମ୍ବାଟି ନବୀକରଣ ଯୋଗ୍ୟ ସମ୍ବଳ ନୁହଁ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 33, ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 200। 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ ମିଳିଥାଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 34, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 12। ନା, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 35, କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହଁ? ଏହାର ସଠିକ୍ ଆନ୍ସର୍ ହେଉଛି ଚାଷ ଜମି। ଚାଷ ଜମିଟି ହେଉଛି ଆମର ଗୋଷ୍ଠୀଗତ ସମ୍ବଳ ନୁହଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ନା କ୍ୱେଶ୍ଚିନ୍ ନମ୍ବର 36, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ଏହାର ସଠିକ୍ ଆନ୍ସର୍ ହେଉଛି ନବୀକରଣ ଅଯୋଗ୍ୟ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 37, ଶିକ୍ଷା ଏକ କେଉଁ ପ୍ରକାର ସମ୍ବଳ? ଏହାର ସଠିକ୍ ଆନ୍ସର୍ ହେଉଛି ସାଂସ୍କୃତିକ ସମ୍ବଳ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 38, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ନା ସମ୍ବଳ ସଂରକ୍ଷଣ କୁହାଯାଏ। ତାପରେ ଯିବା, ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ରିଓ ଡି ଜାନେରିଓ ଠାରେ। କେତେ ମସିହାରେ? ନା 1992 ମସିହାରେ ରିଓ ଡି ଜାନେରିଓ ଠାରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟା କେଉଁଟି? ଏହାର ସଠିକ୍ ଆନ୍ସର୍ ହେଉଛି ଚକ୍ରୀୟ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 41, ପ୍ରକୃତି ଅନୁସାରେ ପ୍ରାକୃତିକ, ସେହିଭଳି ଉତ୍ପତ୍ତି ଅନୁସାରେ ଜୈବ ଅଜୈବ ସମ୍ବଳ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 42, ବିକଶିତ ସମ୍ବଳ ଖଣିଜ ପଦାର୍ଥ, ସଂରକ୍ଷିତ ସମ୍ବଳ ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରବାହିତ ଜଳ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 43, ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ, ଆଲୁମିନିୟମ ଓ ତମ୍ବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ ଦେଖିବା 44 ନମ୍ବର, ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ, ଭୂତାପଜ ଶକ୍ତି ଏହାର ସଠିକ୍ ଆନ୍ସର୍ ହେଉଛି ପୂରଣୀୟ ସମ୍ବଳ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 45, ବାୟୁ ପ୍ରଦୂଷଣ ନବୀକରଣ ଯୋଗ୍ୟ ସମ୍ବଳ, କୋଇଲା, ଏହାର ସଠିକ୍ ଆନ୍ସର୍ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ ଯିବା ନା କ୍ୱେଶ୍ଚିନ୍ ନମ୍ବର 46, ରେଳପଥ ଜାତୀୟ ସମ୍ବଳ, ରୋପଣ କୃଷି ବ୍ୟକ୍ତିଗତ ସମ୍ବଳ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 47, ବନ୍ୟପ୍ରାଣୀ ପ୍ରାକୃତିକ ସମ୍ବଳ, ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ସମ୍ବଳ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 48, ଖଣିଜ ସମ୍ବଳ ଅଜୈବ ସମ୍ବଳ, ଅଣୁଜୀବ। ଏହାର ସଠିକ୍ ଆନ୍ସର୍ ହେଉଛି ଜୈବ ସମ୍ବଳ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 49, ଅକ୍ଷୟ ସମ୍ବଳ ବ୍ୟବହାର ଅନୁସାରେ, ଅଜୈବ ସମ୍ବଳ ଉତ୍ପତ୍ତି ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 50, ସାଂସ୍କୃତିକ ସମ୍ବଳ ପ୍ରକୃତି ଅନୁସାରେ, ଗଚ୍ଛିତ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ବିକାଶ ସ୍ତର ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 51, ଅବିରାମ ସମ୍ବଳ ପରିମାଣ ଅନୁସାରେ, ସେଭଳି ସ୍ଥାନୀୟ ସମ୍ବଳ ବଣ୍ଟନ ବିତରଣ ଅନୁସାରେ, ବଣ୍ଟନ ବିତରଣ ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 52, ଗୋଷ୍ଠୀଗତ ସମ୍ବଳ ଗୋଚର ଭୂମି, ସେଭଳି ସ୍ଥାନୀୟ ସମ୍ବଳ ଖଣିଜ ପଦାର୍ଥ। କ୍ୱେଶ୍ଚିନ୍ ନମ୍ବର 53, ପରିବେଶରେ ରହିଥିବା ଜୀବନବିହୀନ ଜଡ଼ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସର୍ ହେଉଛି ଅଜୈବ। ସମ୍ବଳର ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ଏହାର ସଠିକ୍ ଆନ୍ସର୍ ହେଉଛି 5 ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ। ତାପରେ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ କେଉଁ ରୂପରେ ଗ୍ରହଣ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମୁଖ୍ୟକର୍ତ୍ତା। ସୋ ଏ ଥିଲା ଆମର total 55 MCQ of first unit, ଯାହାର ନାଁ ହେଉଛି ସମ୍ବଳ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକ ଅତି ସହଜରେ ପାଇପାରିବେ।